ଚାଷୀଙ୍କ ମୁଣ୍ଡରେ ସାର ଚଡ଼କ। ଟୋକନ୍ ଟେନ୍ସନ୍ ନଯାଉଣୁ ଏବେ ସାର ପାଇଁ ଚାଷୀଙ୍କ ମୁଣ୍ଡବିନ୍ଧା ବଢ଼ିଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖଣ୍ଡଦେଉଳି ସୋସାଇଟି ଅଧୀନରେ ଥିବା 8ଟି ଗ୍ରାମର ଚାଷୀ ଏବେ ପ୍ରବଳ ସାର ସଙ୍କଟ ଦେଇ ଗତି କରୁଛନ୍ତି। ବର୍ତ୍ତମାନ ଧାନ ଚାଷ କାମ ଜୋରଦାର ଚାଲିଥିବା ବେଳେ ସରକାରୀ ସାର ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରାୟ 2 ମାସ ପୂର୍ବରୁ ସରକାରଙ୍କ ପକ୍ଷରୁ ସାର ଯୋଗାଣ ହୋଇଥିଲା, ହେଲେ ତାହା ପଞ୍ଚାୟତ ଗୋଦାମରେ ପଡ଼ି ରହିଛି। ସୋସାଇଟିର ଚାର୍ଜ ହସ୍ତାନ୍ତର ଏବଂ ପିଏସ୍ଓ ମେସିନ୍ ସମସ୍ୟା ଯୋଗୁଁ ସାର ବଣ୍ଟନ ସମ୍ପୂର୍ଣ୍ଣ ଅଟକି ଯାଇଛି। ଏହି କାରଣରୁ ହଇରାଣ ହୋଇ ଚାଷୀମାନେ ବାଧ୍ୟ ହୋଇ ବାହାର ବଜାରରୁ ଚଢ଼ା ଦରରେ ସାର କିଣୁଛନ୍ତି। 700ରୁ 800 ଟଙ୍କା ପର୍ଯ୍ୟନ୍ତ ଚଢ଼ା ଦର ଦେଇ ୟୁରିଆ ସାର କିଣୁଛନ୍ତି ଚାଷୀ।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଖଣ୍ଡଦେଉଳି ସୋସାଇଟିରେ ସମସ୍ୟା ଯୋଗୁଁ ପାଖାପାଖି 8ଟି ଗାଁର ଚାଷୀମାନେ ଏଯାବତ ଯେଉଁ ଚାଷ କାର୍ଯ୍ୟ ପାଇଁ ସେମାନଙ୍କର ସାର ଦରକାର, ୟୁରିଆ ସାର ଦରକାର, ତାହା ପାଇପାରୁନାହାନ୍ତି। ଆପଣ ସିଧାସଳଖ ଦୃଶ୍ୟ ଇଏ ଦେଖୁଥିବେ, ଇଏ ହେଉଛି ଖଣ୍ଡଦେଉଳି ପଞ୍ଚାୟତର ଦୃଶ୍ୟ, ଯେଉଁଠାରେ ଗୋଦାମ ଗୃହରେ ପିଢ଼ିଆ ଆସି ଗୋଦାମ ଗୃହରେ ଗଚ୍ଛିତ ଅବସ୍ଥାରେ ଅଛି। କିନ୍ତୁ ସବୁଠାରୁ ବଡ଼ ସମସ୍ୟା, ଯେହେତୁ ସୋସାଇଟିରେ କିଛି ସମସ୍ୟା ରହିଛି, ସେ କାରଣ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଖରିଫ ଋତୁର ଚାଷ କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ଧାନ ରୁଆ ଆରମ୍ଭ ହୋଇଥିବା ସମୟରେ ମଧ୍ୟ ଏଯାବତ ଜଣେ ମଧ୍ୟ ଚାଷୀକୁ ଏ ପିଢ଼ିଆ ଯୋଗାଇ ଦିଆଯାଉନି, ଯାହାଫଳରେ ଚାଷୀମାନଙ୍କ ମନରେ ଗୋଟେ ପ୍ରକାର ଅସନ୍ତୋଷ ଭାବ ମଧ୍ୟ ଦେଖିବାକୁ ମିଳିଛି। ଆମେ ଆଲୋଚନା କରି ଆମ ଗହଣରେ କିଛି ଚାଷୀ ଅଛନ୍ତି ଅଞ୍ଚଳର। ଆଜ୍ଞା, କ'ଣ କହିବେ, କ'ଣ ଏଭଳିଆ ସମସ୍ୟା ସୃଷ୍ଟି ହେଇଛି ଯେଉଁ ଯୋଗୁଁ ଆପଣ ୟୁରିଆ ପିଢ଼ିଆ ଆସିକିରି ଗଚ୍ଛିତ ହେଇକିରି ଅଛି ଗୋଦାମରେ, କିନ୍ତୁ ଆପଣ ସାର ପାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି?
ସୋସାଇଟିର ୟୁରିଆ ସାର 3 ଲୋଡ଼ ଆସିକିରି ରାମେଶ୍ୱର ସର୍ଭିସ୍ କୋଅପରେଟିଭ୍ ସୋସାଇଟିରେ ଗଚ୍ଛିତ ଅଛି। କିନ୍ତୁ ପୂର୍ବତନ ସମ୍ପାଦକ କୈଳାସ ଚନ୍ଦ୍ର ସ୍ୱାଇଁ ରେଜିଷ୍ଟ୍ରରଙ୍କର ଅର୍ଡ଼ର 16/3/2026ର ଅର୍ଡ଼ର ହେଲା, ସେଇଠୁ ବାହାର ହେଲା। ନିୟରେଷ୍ଟ ସୋସାଇଟି ହେଉଛି ନୂଆଗାଁ ସର୍ଭିସ୍ କୋଅପରେଟିଭ୍ ସୋସାଇଟିର ସମ୍ପାଦକ ବାବୁଲ କୁମାର ସ୍ୱାଇଁ ଚାର୍ଜରେ ଅଛି। ସେ ଆଜି ପର୍ଯ୍ୟନ୍ତ କୌଣସି ଚାର୍ଜ ହ୍ୟାଣ୍ଡ ଓଭର କରିନାହାନ୍ତି, PSS machine ଦେଇନାହାନ୍ତି, ଯେହେତୁ ଲୋକଙ୍କୁ ସାର ବଣ୍ଟନ ହୋଇପାରୁନାହିଁ।
କ'ଣ ଏଇଭଳିଆ କାହିଁକି ସମସ୍ୟା ହେଇଛି? ଦେଖନ୍ତୁ, ସୋସାଇଟିର ସମସ୍ୟା, କିନ୍ତୁ ତାର ଅବସ୍ଥା ବର୍ତ୍ତମାନ ଚାଷୀମାନେ ଭୋଗୁଛନ୍ତି। ବାହାରୁ କିଏ ଯାଇକିରି ସାର ଆଣୁଛି, କିଏ କେଉଁଠୁ ସାର ନ ପାଇକିରି ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛି।
ସାର୍, ସୋସାଇଟିର ସମସ୍ୟା ନୁହଁ, ଖାଲି ଖଣ୍ଡଦେଉଳି ରାମେଶ୍ୱର ସୋସାଇଟିର ହିଁ ସମସ୍ୟା। ଯେହେତୁ ସାର ଷ୍ଟକ୍ ଅଛି, ଗୋଟେ ସାର ବସ୍ତା ପ୍ରଥମ ଯେଉଁ ସାର ଗୋଟେ ଟ୍ରକ୍ ଆସିଲା, ସେ ସାରକୁ ନଳବଣ୍ଡାରେ ଷ୍ଟକ୍ ରଖିଛନ୍ତି। ଆମେ ରେଜିଷ୍ଟର RCSକୁ ମିଶିଲା ପରେ ସେ କହିଥିଲେ, କିନ୍ତୁ ନଳବଣ୍ଡାରେ ଆମେ ତ ରାମେଶ୍ୱର ତ ଗୋଦାମ ଅଛି, ନଳବଣ୍ଡା ସୋସାଇଟିରେ କାହିଁକି ଷ୍ଟକ୍ ରହିଲା ଆମେ ପଚାରିବାରୁ ଲିଖିତ ଆକାରରେ ବି ଦେଇଥିଲୁ। ସେ କହିଲେ ARCSକୁ ଦେଇଥିଲୁ, ARCS କହିଥିଲେ ଯେ ଆମେ ଆଭେଲେବୁଲ୍ କରେଇଦେବୁ, କିନ୍ତୁ ବର୍ତ୍ତମାନ ଆଉ 3 ଟ୍ରିପ୍ ଆସି ଷ୍ଟକ୍ ଅଛି। ସେମାନେ ଚାର୍ଜ ଦେବା ନେବାରେ କୌଣସି ଅସୁବିଧା ଯୋଗୁଁ ସେକ୍ରେଟାରୀଙ୍କୁ ଆମେ ମିଶିଥିଲୁ ଯେ ସାର କାହିଁକି ଦିଆଯାଉନି, ସେ କହିଲେ ଯେ ଆମକୁ ମେସିନ୍ ମିଳୁନି, ସେଥିପାଇଁ ଆମେ ଦେଇପାରୁନୁ। ସେମାନଙ୍କର ଅଫିସିଆଲି କ'ଣ ଡିଷ୍ଟର୍ବାନ୍ସ ଅଛି, ସେଥିପାଇଁ ଚାଷୀମାନେ ଆଜି ଏଠି ହଇରାଣ ହେଉଛନ୍ତି।
ସୋସାଇଟି କି ସାର ଆସିଛି, ଗଭର୍ଣ୍ଣମେଣ୍ଟ ରେଟ୍ ମଧ୍ୟ ରହିଛି 266 ଟଙ୍କା 50 ପଇସା। ଆପଣ ଗଭର୍ଣ୍ଣମେଣ୍ଟର ସାର ପାଇଥାନ୍ତେ, ବାହାରୁ କାହିଁକି କିଣିବାକୁ ପଡୁଛି?
ବାହାରେ ଆଜ୍ଞା ପିଡ଼ିଆ ଟିକେ, ଯେଉଁ ମକା ଟିକେ ଆଣିବାକୁ ବାଧ୍ୟ, ଆଣୁଛୁ ପିଡ଼ିଆ ମକା ଟିକେ 2 ବସ୍ତା ଆଣୁଛୁ।
ଏଠି ତ ସାର।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.